ଲାଗିଲାଣି। 10-11 ଖଣ୍ଡ ହେଇଯିବ ଠିକ। ଲଗା ତାହେଲେ, ଲେଟ୍ କରନି ଆଉ। ଠିକ ହେଇପାରିବ, ଲଗା।
ଆଚ୍ଛା, ଲାଗି କରିକି ସାର୍ ଆମର ସେଇଟା ରଖିକି ଆମେ ଆଉ ଗୋଟେ ଫଟୋଟା ବାହାର କିନ।
ଜୟ ମା ସର୍ବମଙ୍ଗଳା ମା। ଆଜି ଆମେ ଆସି କାକଟପୁରରେ ଅଛୁ। କାକଟପୁରରେ ଦର୍ଶନ ତ କରିସାରିଲୁଣି। ଏବେ ଭାଇନାଙ୍କ ସହିତ ଦେଖା ହେଇଛି। ଭାଇନାଙ୍କ ସହିତ ଦିପଦ ଟିକେ କଥା ହେବୁ ମାଆଙ୍କର ମାହାତ୍ମ୍ୟ ବିଷୟରେ। ମାଆଙ୍କର ତ ଏଇଟା ସମସ୍ତେ ଜାଣିଛନ୍ତି, ସାରା ବିଶ୍ୱ ତ ଜାଣିଛି, କିନ୍ତୁ ହେଲେ ବି ଭାଇନାଙ୍କ ମୁହଁରୁ ଟିକେ ଶୁଣିବା ପାଇଁ ଚାହୁଁଛୁ ମାଆଙ୍କର ମାହାତ୍ମ୍ୟ ବିଷୟରେ କ'ଣ। ଭାଇନା, ଟିକେ କୁହନ୍ତୁ।
ଜୟ ସର୍ବମଙ୍ଗଳ ମଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଇଏ ହୁଅନ୍ତି ମା ଆଦିଶକ୍ତି, ସକଳ ଶକ୍ତିର ଆଧାର। ମାଙ୍କ ପାଦ ତଳେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସ୍ୱୟଂ ପୂଜା ପାଉଛନ୍ତି। ଯେଉଁମାନେ ଭକ୍ତମାନଙ୍କର ଯେତେ ଦୁଃଖ କାମନା ଯାହା ବି ଅଛି ନା କାହିଁକି, ମାଙ୍କ ପାଖକୁ ଥରେ ଆସିଲେ ମା ସେମାନଙ୍କ ସମସ୍ତ ଦୁଃଖ ଦୂର କରିଦିଅନ୍ତି। ଆଉ ଆପଣମାନେ ଜାଣିଥିବେ, ଯେଉଁ ପୁରୀରେ ଜଗନ୍ନାଥ ଅଛନ୍ତି, ଇଏ ହେଉଛି ତାଙ୍କ ମା। ଜଗନ୍ନାଥଙ୍କ ଦାରୁ ସନ୍ଧାନ ବେଳେ ସେଠୁ ଦଇତାପତିମାନେ ଆସନ୍ତି। 21 ଦିନ ପର୍ଯ୍ୟନ୍ତ ଏଠି ଅଧିଆ ପଡ଼ନ୍ତି। ସେ 21 ଦିନ ଭିତରେ ମା ତାଙ୍କ ସ୍ୱପ୍ନରେ ଆସନ୍ତି କି ଏଇ ଜାଗାରେ ମାଆଙ୍କର ଜଗନ୍ନାଥଙ୍କ ଦାରୁ ଅଛି, ତୁମେ ସେଇ ଜାଗାକୁ ଯାଅ। ତାପରେ ପୂଜା ଅର୍ଚ୍ଚନା କରିସାରିକି ମାଆଙ୍କ ଆଦେଶ ନେଇ, ଆଜ୍ଞାମାଳ ନେଇ ସେମାନେ ଯାଆନ୍ତି ଆଉ ଦାରୁ ଛେଦନ କରି ଜଗନ୍ନାଥଙ୍କୁ ତିଆରି କରନ୍ତି। ଏଇଟା ହେଉଛି ବିଶେଷ ମହିମା ମାଆଙ୍କର।
ମାଆଙ୍କର କେଉଁ କେଉଁ ପର୍ବ କ'ଣ ହୁଏ ଜାଣିଛନ୍ତି?
ମାଆଙ୍କର ଏବେ ଆସୁଛି ଚୈତ୍ର ପୂର୍ଣ୍ଣିମା, ଚୈତ୍ର ଯାତ୍ରା ଆସୁଛି ମାଆଙ୍କର। ଆସନ୍ତା ମଙ୍ଗଳବାରଠାରୁ ଆରମ୍ଭ ମାଆଙ୍କର ଯାତ୍ରା ପାଳି। ଚୈତ୍ର ମାସ ଯାତ୍ରା ଯେଉଁ କୁହନ୍ତି, ଏଇ ଚାରିଟା ମଙ୍ଗଳବାର ବହୁତ ଧୁମଧାମ, ଲକ୍ଷ ଲକ୍ଷ ଲୋକ ହେବେ, ବହୁତ ଆଡ଼ମ୍ବରରେ ପୂଜା ହେବ ମାଆଙ୍କର। ତାପରେ ବୈଶାଖ ମାସର ପ୍ରଥମ ମଙ୍ଗଳବାର, ଯେଉଁଟାକି ଆମେ ଜାଣିଛେ ମାଆଙ୍କର ଝାମୁ ଯାତ୍ରା, ଯେଉଁଟାକି ସବୁଆଡ଼େ ଆପଣ ଜାଣିଥିବେ ପଣା ସଂକ୍ରାନ୍ତିରେ ଝାମୁ ଯାତ୍ରା ପାଳନ କରାଯାଏ, କିନ୍ତୁ ଆମର ଏଠି ବୈଶାଖ ମାସର ପ୍ରଥମ ମଙ୍ଗଳବାର ଯେଉଁଟାକି ଝାମୁ ଯାତ୍ରା ରୂପେ ପରିଚିତ। ସମସ୍ତେ ଏଠି ଝାମୁ ଚାଲନ୍ତି। ଏଠି ମାଆଙ୍କ ପାଇଁ ଝାମୁ ଯାତ୍ରା ହୁଏ ବୈଶାଖ ମାସର ପ୍ରଥମ ମଙ୍ଗଳବାର।
ଭାଇନା, ଆମର ଯେମିତି ମହାପ୍ରଭୁଙ୍କର 12 ମାସରେ 13 ପର୍ବ, ଏଇଠି ହିନ୍ଦୀ ମାଆଙ୍କର ବି ସେମିତି ହୁଏ?
ମାଆଙ୍କର ବହୁତ ପର୍ବ ଆଜ୍ଞା। ଚୈତ୍ର ମାସର ଚାରି ପର୍ବ ରହିଲା, ଚାରି ମଙ୍ଗଳବାର ଝାମୁ ଯାତ୍ରା, ତାପରେ ହେଉଛି ଆମର ସିଂହବାହିନୀ ବେଶ, ମାଆଙ୍କର ମହାଷ୍ଟମୀ, ତାପରେ ଷୋଳ ପୂଜା ଟାଇମ୍, ଆଶ୍ୱିନ ମାସରେ ଷୋଳ ପୂଜା ରହୁଛି। 16 ଦିନ 16 ଅଲଗା ପ୍ରକାର ବେଶ, ବହୁତ ପୂଜା ଏଠି ଅଛି ମାଆଙ୍କର।
ଆପଣମାନେ ଶୁଣିଲେ ଭାଇନାଙ୍କ ମୁହଁରୁ ମାଆଙ୍କର ମାହାତ୍ମ୍ୟ। ମାଆଙ୍କର ତ ମାହାତ୍ମ୍ୟ ବହୁତ ଅଛି, ତାଙ୍କୁ ତ କହିଲେ ନ ସରେ।
ବେଶୀ ଆଉ କିଛି ଆଉ ତାଙ୍କ ପାଖରେ ସମୟ ନାହିଁ କି ଆମେ ବି ଯିବା ପାଇଁ ବ୍ୟସ୍ତତାର ସହ ରହିକିରି ମା ଭାଇନାଙ୍କ ସହିତ ଯେଉଁ 2 ମିନିଟ୍ କଥା ହେଲୁ, ବହୁତ ଭଲ ଲାଗିଲା। ଆଉ ଭାଇନାଙ୍କର ନାଁ ହେଉଛି କୁନା ଭାଇନା। ଏଇଠି ମାଆଙ୍କ ମନ୍ଦିରର ସାଇଡ଼୍ରେ କିରି ଡାହାଣ ସାଇଡ଼୍ରେ ତାଙ୍କ ଘରଟି। ଆଉ ତାଙ୍କ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଯଦି କିଛି ଆପଣଙ୍କର କେତେବେଳେ ଦରକାର ପଡ଼େ କି ମାଆଙ୍କ ପାଖକୁ ତ ଆସୁଛନ୍ତି ଦର୍ଶନ କରିବା ପାଇଁ, ପୂଜା ଅର୍ଚ୍ଚନା କରିବା ପାଇଁ, କି ଯାହା ବି ମାନସିକ କରିବା ପାଇଁ, କି ଦୂରରୁ ଥାଇକିରି ଯଦି ବି କିଛି ଆପଣଙ୍କର ଅସୁବିଧା ପଡ଼ୁଛି, ଯଦି ମାଆଙ୍କ ପାଖକୁ ଡାକି ଦେବା ପାଇଁ କି ତାଙ୍କଠି ଟିକେ ଦର୍ଶନ କରିବା ପାଇଁ, ତାହେଲେ ଭାଇନାଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ଭାଇନାଙ୍କ ସହିତ ବହୁତ ଆମର ନିବିଡ଼ ସମ୍ପର୍କ, ବହୁତ ପୁରୁଣା। ଆମେ ବହୁତ ତାଙ୍କୁ ଯେତେବେଳେ ବି ଆସିଲେ ତାଙ୍କ ପାଖରେ ଆମେ ଦେଖା କରି ଯାଉ, ମାଆଙ୍କୁ ଦର୍ଶନ କରିକି ଯାଉ। ତ ଆପଣମାନେ ଚେଷ୍ଟା କରିବେ ଆସିଲା ପରେ ମା ବା ଯେଉଁ ଭାଇନାଙ୍କ ସହିତ ଦେଖା କରିବା ପାଇଁ।
ଆପଣମାନେ ଯେଉଁ ଫିଟନେସ୍ ଗୁରୁଜୀ ଯେଉଁ ବିଷ୍ଣୁ ଚ୍ୟାନେଲ୍ ଯେଉଁ ଦେଖୁଥିଲେ, ଏଇଥିରେ ଯାହା ବି ଯେଉଁମାନେ ବି ସବୁ ସବସ୍କ୍ରାଇବ୍ ଅଛନ୍ତି, ଡିଲିଟ୍ ହୁଅନ୍ତୁନି। ଏଇ ଯେଉଁ ଓଡି ବ୍ଲଗର ଯେଉଁ ଚ୍ୟାନେଲ୍ ଆସୁଛି, ଏଇଥିରେ ପୁରା ଠାକୁରଙ୍କର ସବୁ ଭିଡ଼ିଓ ପକା ହେବ। ଭଲ ବ୍ଲଗ୍ ଚ୍ୟାନେଲ୍। ଆଉ ଓଡି ବ୍ଲଗରକୁ ସପୋର୍ଟ କରନ୍ତୁ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ ପଛେ ନ କରନ୍ତୁ, ସେୟାର କରନ୍ତୁ। ଆଉ ମୁଁ ଡେସ୍କ୍ରିପସନ୍ରେ ମୋ ଚ୍ୟାନେଲ୍ ବି ଦେଇଦେଉଛି, ବିଷ୍ଣୁ ଭଏସ୍ ଓଭର, ତାକୁ ବି ସପୋର୍ଟ କରନ୍ତୁ। ଏଇ ଓଡି ବ୍ଲଗରକୁ କେବେ ବି ସବସ୍କ୍ରାଇବ୍ ଡିଲିଟ୍ ହୁଅନ୍ତୁନି। ଆଉ ମୁଁ ଫେସବୁକ୍ ଲିଙ୍କ୍, ଇନଷ୍ଟାଗ୍ରାମ ଲିଙ୍କ୍ ଓଡି ବ୍ଲଗର ଦେଇଦେବି ଡେସ୍କ୍ରିପସନ୍ରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।